ଓଡ଼ିଶାରେ ଆଜି 1617 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 941 ଜଣ କ୍ୱାରେଣ୍ଟିନ୍ରୁ ଏବଂ 676 ଜଣ ଲୋକାଲ କଣ୍ଟାକ୍ଟ। ଆଜି ଖୋର୍ଦ୍ଧା ଜିଲ୍ଲାରୁ 222, କଟକରୁ 128, ସୁନ୍ଦରଗଡ଼ରୁ 93, ମୟୂରଭଞ୍ଜରୁ 85, କଳାହାଣ୍ଡିରୁ 84, ଅନୁଗୁଳରୁ 75 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,87,099ରେ ପହଞ୍ଚିଛି। ଓଡ଼ିଶାରେ ଆଜି 13 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 2, କଟକରୁ 2, ବାଲେଶ୍ୱର, ନୂଆପଡ଼ା, ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦୁଝର, ଜଗତସିଂହପୁର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କେତେ ଟେଷ୍ଟିଂ ହୋଇଛି ଯେ ଆଜି 1617 ପଜିଟିଭ ସାମ୍ନାକୁ ଆସିଲେ?
ଦେଖନ୍ତୁ, 43,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ ପ୍ରତିଦିନ କରାଯାଉଛି। ତେଣୁ ଯେତିକି ବର୍ତ୍ତମାନ ଆସିଛି, ବହୁତ କମ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଟେଷ୍ଟ ତୁଳନାରେ। କିନ୍ତୁ ଯାହା କୁହାଯାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ରହୁଛି। ଆଜି 13 ଜଣଙ୍କର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଯୋଉ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ସେଇ ଜିଲ୍ଲାମାନଙ୍କରେ ମଧ୍ୟ ସବୁ 80 ଉପରେ ମଧ୍ୟ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ଏଇସବୁ ଜିଲ୍ଲାରେ ବର୍ତ୍ତମାନ କରୋନା କଟକଣାକୁ ନିୟନ୍ତ୍ରଣ କରିବାର ଅଛି। କାରଣ କରୋନା କଟକଣାକୁ ଯଦି ଠିକ ସେ ଲାଗୁ ନ କରାଯିବ, ଯୋଉ ସବୁ କୋଭିଡ ନିୟମ ରହିଛି, ତାହେଲେ ଏଇ ଯୋଉ ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଉଛି। କାରଣ ଏବେ ଶୀତ ଦିନ ଆସିଗଲାଣି, ଶୀତ ଆରମ୍ଭ ହେଇଗଲାଣି। ଯାହା ବିଶେଷଜ୍ଞ ଆଶଙ୍କା କରୁଥିଲେ, ଯାହା ଆଶଙ୍କା କରାଯାଉଛି ସେଭଳି କିଛି ନ ହଉ, ସେଥିପାଇଁ ଲୋକଙ୍କୁ ସଚେତନ ହେବାକୁ ପଡିବ ଏବଂ ସରକାରକୁ ମଧ୍ୟ ସେସବୁ ଅଞ୍ଚଳରେ ଅଧିକ ନିୟମକୁ କଡାକଡି ଲାଗୁ କରିବା ପାଇଁ ସବୁ ବ୍ୟବସ୍ଥା କରିବା ଦରକାର। କାରଣ ବର୍ତ୍ତମାନ ଆପଣ ଦେଖିବେ, ପୂଜାରେ ମଧ୍ୟ ଲୋକେ ଏଥର ମାନିଛନ୍ତି ଯେ ନିଜେ ନିଜେ ସଚେତନ ହେଇଛନ୍ତି, କେହି ବାହାରକୁ ବିଶେଷ ବାହାରି ନାହାନ୍ତି। ଏବଂ ଆପଣ ବି ଦେଖିବେ, ସନ୍ଧ୍ୟାବେଳେ ମଧ୍ୟ ପୂଜା ଦିନ ହେଇଥିଲେ ମଧ୍ୟ ସେଭଳି କିଛି ଲୋକଙ୍କ ଭିଡ ନାହିଁ, ମାର୍କେଟ ନାହିଁ, କୋଉଠି ନାହିଁ। ତେଣୁ ନିଶ୍ଚିତ ଭାବେ ଲୋକେ ସଚେତନ ହେଲେଣି। ଯେହେତୁ ଆପଣ ଯାହା ସରକାର ଏଇ ସୂତ୍ରରୁ ସୂଚନା ଆସିଛି ଯେ 78% ଲୋକେ ବର୍ତ୍ତମାନ ହୋମ ଆଇସୋଲେସନରେ ଅଛନ୍ତି। ତେଣୁ ଯେହେତୁ ଲୋକ ଘରେ ଘରେ କରୋନା ଏବଂ ସେଥିରେ କବଳିତ ହେଇସାରିଛନ୍ତି, ହଇରାଣ ହେଇସାରିଛନ୍ତି, ତେଣୁ ସେଥିପାଇଁ ଲୋକେ ନିଜେ ସଚେତନ ହେଇଛନ୍ତି, ବାହାରକୁ ବିଶେଷ ଆସୁନାହାନ୍ତି। ତେଣୁ ଏଇଠି ହିଁ କେବଳ ଯଦି ଏଇ ସମୟଟାକୁ ସରକାର ନିୟନ୍ତ୍ରଣ କରିନେବେ, ତାହେଲେ ଯୋଉ ସେକେଣ୍ଡ ୱେଭ୍ ଆସିବା ପାଇଁ ସରକାର ଆକଳନ କରୁଛନ୍ତି ଏବଂ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଯେହେତୁ ଶୀତ ଦିନ ରହିଛି, ଏଇ ସମୟରେ ନିମୋନିଆ, ଆଜମା, ବ୍ରୋଙ୍କାଇଟିସ୍ ଏସବୁ ରୋଗ, ଥଣ୍ଡା ଜନିତ ରୋଗ ଅଧିକ ହବ ଏବଂ ଏଇ ଥଣ୍ଡା ରୋଗୀମାନଙ୍କୁ ଶୀଘ୍ର କରୋନା ଆକ୍ରାନ୍ତ କରିପାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଯଦି ଏଇ ସମୟରେ ଆପଣ ଠିକ ସେ ସରକାର ନିୟନ୍ତ୍ରଣ କରିବେ, କଡାକଡି ଭାବେ ନିୟମକୁ ଲାଗୁ କରିବେ ଏବଂ ଲୋକମାନେ ଯଦି ଅମାନ୍ୟ ନ ହେଇକି ମାନିବେ, ତାହେଲେ ଆମେ ସେକେଣ୍ଡ ୱେଭକୁ ଦେଖିବା ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା କମିଛି ଆକ୍ରାନ୍ତ ସଂଖ୍ୟା, କିନ୍ତୁ କରୋନା ଆମ ଭିତରେ ଅଛି, ଆମ ଚାରିପାଖରେ ଅଛି, କୁଆଡେ ଯାଇନାହିଁ। ଯଦି ଆମେ ଅମାନ୍ୟ ହେବା, ପୁଣି ଥରେ ଆମେ ଘରକୁ ଡାକିକି ଆଣିବା କରୋନା। ତେଣୁ ନିଶ୍ଚିତ ଭାବେ ଯେହେତୁ କମୁଛି, ଗୋଟେ ପ୍ରକାର ଭଲ ସୂଚନା ଯେ ଆମେ ମାନେ ନିଶ୍ଚିତ ଭାବେ ଯୋଉ ଆକଳନ କରୁଥିଲୁ ଯେ କରୋନା ନିୟନ୍ତ୍ରଣ ହବ, ସେଥିରେ ଆମେ ସକ୍ସେସ ହେଇଛୁ। କିନ୍ତୁ ପୁନର୍ବାର ଯେଭଳି ଭାବେ ନ ବଢୁ, ସେଥିପାଇଁ ସତର୍କ ହେବାକୁ ପଡିବ। ମନୋଜ।
ବିଲକୁଲ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସତର୍କ ରହିବାକୁ ପଡ଼ିବ ଆଗକୁ ଏବଂ ପୂର୍ବରୁ ମଧ୍ୟ ବିଶେଷଜ୍ଞମାନେ ଏକଥା ସ୍ପଷ୍ଟ କରିସାରିଛନ୍ତି, ଶୀତ ଦିନେ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଯଦି ସମସ୍ତେ ସତର୍କ ନ ରୁହନ୍ତି, ସଚେତନ ନ ରୁହନ୍ତି, ତାହେଲେ ଶୀତ ଦିନେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିବ। ଆଜି ଏ ସଂଖ୍ୟା 1500 ଟପି ସାରିଛି। ବାଲେଶ୍ୱର, ନୂଆପଡ଼ା, ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି, 13 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି 1617 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।